ଯେଉଁ ପ୍ରକାରର ସମ୍ମିଳନୀ କରାଗଲା, କନଫରେନ୍ସ କରାଗଲା, ଆଉ ସେଥିରେ ଯେଉଁ ସବୁ ପ୍ରସଙ୍ଗକୁ ସ୍ଥାନିତ କରାଯାଇଛି, ଦେଶ ସୁରକ୍ଷାକୁ ନେଇ, ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ, ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହାଯାଉ, ସାଇବର ଅପରାଧ, ନିଶା କାରବାର କଥା କୁହାଯାଉ, ମାଓ ମୁକାବିଲାକୁ ମଧ୍ୟ ଏ ବୈଠକରେ ବେଶ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେ ସବୁର କେମିତି ମୁକାବିଲା କରାଯିବ, ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ତାକୁ ଏବେ କାର୍ଯ୍ୟକାରୀ କେମିତି କରାଯିବ, ବିଭିନ୍ନ ସ୍ତରରେ ସିକ୍ରେଟ ଷ୍ଟ୍ରାଟେଜିର କଥା କୁହାଯାଉଛି ସୀମା ସୁରକ୍ଷାକୁ ନେଇ, ତାକୁ କେମିତି ଲାଗୁ କରାଯିବ ତା ଉପରେ ଏବେ ସମସ୍ତଙ୍କ ନଜର ଅଟକି ରହିବ। ତେବେ ଏହି ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି ଏବଂ ଆଇଜି ଡିଜିପି ମାନେ ରହିଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଫେରିଯିବେ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପୁରା ରାଜଧାନୀ, ଯାହାର ତମାମ ଖବର ଟେକ୍ନିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଶ୍ରୀମା ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀମା, ଆତଙ୍କବାଦୀଙ୍କୁ ମାତ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି କରାଯାଇଥିବା କଥା କୁହାଯାଉଛି ଏବଂ ଏଥିସହିତ ଉତ୍ତର ପୂର୍ବ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କେମିତି ମୁକାବିଲା କରାଯିବ ସେ ସଂକ୍ରାନ୍ତରେ ବି ଆଲୋଚନା ହୋଇଥିବା କୁହାଯାଉଛି।
କଡ଼ା ସୁରକ୍ଷା ସତ୍ତ୍ୱେ ଲୋକମାନେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଏବଂ ତାଙ୍କ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ମନରେ ଯେଉଁ ଆଗ୍ରହ ରହିଛି ଆପଣ ଦେଖିପାରୁଥିବେ। ଏବଂ
ତେବେ ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ 2 ଦିନ ଧରି ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶାକୁ 3 ଦିନିଆ ଗସ୍ତରେ ଆସି ଫେରୁଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ପୋଲିସ କମିଶନର କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାନ୍ତୁ।
ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଆପଣ ଦେଖିଛନ୍ତି ଯେ ସବୁ ରାଜ୍ୟର ପୁଲିସ ପ୍ରମୁଖମାନେ ଏବଂ କେନ୍ଦ୍ରୀୟ ପୁଲିସ ଏଜେନ୍ସିଜ୍ ଏବଂ ନିରାପତ୍ତା ବ୍ୟବସ୍ଥା ଏଜେନ୍ସିଜ୍ର ପୁଲିସ ମୁଖ୍ୟମାନେ, ଡିଗ୍ନିଟରିଜ୍ ସମସ୍ତେ ଏଠି 3 ଦିନ ଧରିକେ ଆଲୋଚନା କଲେ। ତାଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ସହରରେ ଡେଲିଗେଟ୍ ମାନଙ୍କ ଚଳାଚଳ ବେଳେ ସହରକୁ ସେଫ୍ଟି ଏବଂ ସିକ୍ୟୁରିଟି, ସୁଚାରୁ ଟ୍ରାଫିକ୍ ବ୍ୟବସ୍ଥା ଏ ଦେବାଟା ଯେଉଁ ଗୁରୁତର, ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଭାର ଥିଲା, ଆମେ ପ୍ରୟାସ କରିକେ ତାକୁ ଯେତେକ ଯଥାସମ୍ଭବ ଆମେ ବେଷ୍ଟ ପସିବଲ୍ ଆମେ ଏଟା କରିବାଟା ଚେଷ୍ଟା କରିଛୁ। ଡେଲିଗେଟ୍ସ ମାନଙ୍କ ଯାହା ଫିଡ଼ବ୍ୟାକ୍ ଅଛି, ଯାହା ଆମେ ନେଇଛୁ, ସେମାନେ ଆମ ସହର ଦେଖ ବହୁତ ପ୍ରସନ୍ନ ଅଛନ୍ତି, ଖୁସି ଅଛନ୍ତି। ଆଉ କେତେ ଜଣ ଆଉ ଆଜି ଯିବାର ଥିଲା, କହୁଛନ୍ତି ଆମେ ଆଜି ରହିଯିବୁ, ବହୁତ ବଢ଼ିଆ ଲାଗୁଛି ସାର୍ ବୁଲିବାଟା। ବୁଲିଛନ୍ତି, ଲୋକାଲ ଜିନିଷପତ୍ର କିଣିଛନ୍ତି। ସେମାନେ କହୁଛନ୍ତି ଯେ ଏଇଟା ଆମ ବ୍ୟବସ୍ଥା ଠିକ୍ ଥିଲା, ପ୍ରଶଂସା କରିଛନ୍ତି। ତାର ସେଟା ବି ଆମେ ସନ୍ତୋଷ ଅନୁଭବ କରୁଛୁ। ବିଭିନ୍ନ ଚ୍ୟାଲେଞ୍ଜ ଭିତର ଆମର ସମସ୍ତେ ପୁଲିସ ଭାଇମାନେ ଅଲ୍ ର୍ୟାଙ୍କ ଏବଂ ଫାଇଲ୍ ସେମାନେ ଦିନ ରାତ ପରିଶ୍ରମ କରିକେ ଏଇ ଇଭେଣ୍ଟକୁ ସଫଳୀଭୂତ କରିବାଟା ଯେଉଁ ଚେଷ୍ଟା କରିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଉପରେ ଗର୍ବ ଅନୁଭବ କରୁଛି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଯେଉଁଭଳି ଭାବରେ ଦୁଇ ଦୁଇଟା ଥ୍ରେଟ୍ ମଧ୍ୟ ଆସିଲା, ଥ୍ରେଟ୍ ପରସେପସନ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ଇଭେଣ୍ଟ ଆଉ ସେଟା ବି ସିକ୍ୟୁରିଟି ଏବଂ ପୁଲିସିଂ ଉପରେ। ଆପଣ ଦେଶରେ ଏବଂ ବିଦେଶରେ ଆପଣ ଯେଉଁ ଆମ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ସିକ୍ୟୁରିଟି ଥ୍ରେଟ୍ ଅଛି, ସେଟା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ସେଇ ହିସାବରେ ବିଭିନ୍ନ ପ୍ରକାର ପୋଟେନ୍ସିଆଲ ଥ୍ରେଟ୍ ଏବଂ ବିଭିନ୍ନ ସ୍ରୋତରୁ ଥ୍ରେଟ୍ ବିଷୟରେ ଇନପୁଟ୍ ଆସିଥିବାକୁ ଆମେ ଧୈର୍ଯ୍ୟ ସହିତ ତାକୁ ଏନାଲାଇଜ୍ କରିଛୁ, ତାକୁ ନ୍ୟୁଟ୍ରାଲାଇଜ୍ କରାହେଇଛି। ପ୍ରତ୍ୟେକ ଟିଟବିଟ୍ ଆମେ ଏଠି ଡିସ୍କସ୍ ନ ବି କରିପାରେ, କିନ୍ତୁ ତାକୁ ସୁଚାରୁ ହିସାବରେ ଯେମିତି କରିବା କଥା ତା ଉପରେ ଏଟା କାରବାଇ କରାହେଇଛି ଏବଂ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ଲାଙ୍କେଟ୍ ସୁରକ୍ଷା ବଳୟ ସୁନିଶ୍ଚିତ କରାହେଇଛି। Thank you.
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ପୋଲିସ କମିଶନରଙ୍କର, କେଉଁଭଳି ଭାବରେ ପୁରା ସମ୍ମିଳନୀର ଆୟୋଜନ କରାଯାଇଥିଲା, କ'ଣ ସବୁ ଆଲୋଚନା କରାଯାଇଛି, କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖୁଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଥା ମଧ୍ୟ କହୁଥିଲେ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୌମ୍ୟଜିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରି ଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଆପଣଙ୍କ ଜରିଆରେ ଟେଲିଭିଜନ ଉପରେ ସେ ଚିତ୍ର ରଖୁଥିଲୁ ବିମାନ ବନ୍ଦରର, ଯେତେବେଳେ ତାଙ୍କ କାରକେଡ୍ ପହଞ୍ଚିଥିଲା। ଅମିତ ଶାହା କେତେବେଳେ ଫେରିବେ ନା ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ସହିତ ସେ ଯାଇଛନ୍ତି, ନେଇ କୌଣସି ପ୍ରକାର ଅପଡେଟ୍ ରହିଛି କି, କୌଣସି ସ୍ପଷ୍ଟ ତଥ୍ୟ ରହିଛି କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହେଁ ଯେ କିଛି ସମୟ ପୂର୍ବରୁ ଯେଉଁ କାର୍କେଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଅଭିମୁଖେ ବାହାରିଥିଲେ ଏବଂ ସେହି ସମାନ କାର୍କେଡ୍ରେ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରହିଥିବା ନେଇ ବର୍ତ୍ତମାନ ଯାହା ଡିସିପିଙ୍କ ପକ୍ଷରୁ ଆମକୁ ସୂଚନା ମିଳିସାରିଛି। ଏବଂ ସେହି ଗୋଟିଏ କାର୍ରେ ହିଁ ବା ଗୋଟିଏ କାର୍କେଡ୍ରେ ହିଁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରେ ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି। ଏବଂ ଏଇ ଯେଉଁ ଆସିଥିଲେ ତିନିଦିନିଆ ଡିଜିପି ସମ୍ମିଳନୀ, ତାହା ଏକ ପ୍ରକାର ଶେଷ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡିଜିପି ମାନେ ଆସିଥିଲେ ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଧୀରେ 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 ଫେରିବାର କାର୍ଯ୍ୟକ୍ରମ ରହିଛି ନିଜ ନିଜ ରାଜ୍ୟକୁ। ତେଣୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ଉଭୟ ଗୋଟିଏ କାର୍କେଡ୍ରେ ହିଁ ଆସିଥିଲେ ଏବଂ ସେମାନେ ଉଭୟ ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରି ଯାଇଥିବାର ଯାହା ଆମ ନିକଟରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ପ୍ରମୁଖ ବୈଠକ ବସିଥିଲା, ବିଶେଷ କରି 3 ଦିନ ଧରି ଚାଲିଥିଲା ଭୁବନେଶ୍ୱରରେ ଡିଜି ସମ୍ମିଳନୀ, ସବୁ ରାଜ୍ୟର ପୋଲିସ ଡିଜି ମାନେ ଏଥିରେ ଯୋଗ ଦେଇଥିଲେ, ଆଇଜି ମାନେ ଯୋଗ ଦେଇଥିଲେ, ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ବୋଲି ଆମେ କହିପାରିବା। ବିଶେଷ କରି ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ରହୁଥିଲା, ମୁଁ କହୁଥିଲି କିଛି ସମୟ ପୂର୍ବରୁ, କାଉଣ୍ଟର ଟେରୋରିଜିମ୍, ଟେରୋରିଷ୍ଟମାନଙ୍କୁ କେମିତି ଦମନ କରାଯାଇପାରିବ, ତାଙ୍କଠାରୁ କେମିତି ରାଜ୍ୟଗୁଡ଼ିକୁ ମୁକ୍ତ କରାଯାଇପାରିବ, ୟା ଉପରେ ସବୁଠାରୁ ଅଧିକା ଫୋକସ୍ ଦିଆଯାଇଥିଲା ଏବଂ କେମିତି ଅଧିକାରୁ ଅଧିକା ସୁରକ୍ଷାକୁ କଡ଼ାକଡ଼ି କରାଯିବ ଏବଂ ଟେରୋରିଜିମ୍ କ୍ଷେତ୍ରରେ, ଟେରୋରିଷ୍ଟମାନଙ୍କ କ୍ଷେତ୍ରରେ କେମିତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବରେ କାବୁ କରାଯାଇପାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇପାରିବ, ତାହା ହିଁ ସବୁଠାରୁ ପ୍ରମୁଖ ପ୍ରସଙ୍ଗ ଥିଲା। ଏବଂ ଅନ୍ୟ ଏକ ଦିଗ ଯଦି ଆମେ କହିବା, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ କଥା କହିବା, ଏମାନଙ୍କୁ ମଧ୍ୟ କେମିତି ଦମନ କରାଯାଇପାରିବ ଏବଂ ତାଙ୍କୁ କେମିତି ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେ ନେଇ ସେ ବୈଠକରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଏବଂ ପରବର୍ତ୍ତୀ ପ୍ରସଙ୍ଗ ରହିଥିଲା କୋଷ୍ଟାଲ ସିକ୍ୟୁରିଟି। ବିଶେଷ କରି ଆମେ ଦେଖନ୍ତି ଯେଉଁ ଜଳପଥ ରହିଛି, ଅନେକ ଆମର ଯେଉଁ ସୀମା ରହିଛି ଦେଶର, ଅନେକ ଜଳପଥ ଆମର ରହିଛି ବା ଉପକୂଳବର୍ତ୍ତୀ ଅଞ୍ଚଳ ଅନେକ ରହିଛି ଏବଂ ସେ ଉପକୂଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ତଟ ସୁରକ୍ଷା।
ଅଞ୍ଚଳ ରହିଛି, ତେଣୁ ତଟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବା ଫୋକସ୍ କରାଯାଇଛି ଏହି ବୈଠକରେ ବୋଲି କୁହାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା ରହିବ। ସୁବିଜିତ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।